ଆଜି ପଡ଼ିବ ହାତ ଗଣ୍ଠି। ବିବାହ ବନ୍ଧନରେ ବାନ୍ଧି ହେବେ ଫରହାନ୍-ଶିବାନୀ। ସରିଲା ମେହେନ୍ଦି, ହଳଦୀ ଓ ସଙ୍ଗୀତ ସେରିମନି। ଖାଣ୍ଡାଲା ଫାର୍ମ ହାଉସରେ ଲଙ୍ଗ ଟାଇମ୍ ଗର୍ଲଫ୍ରେଣ୍ଡଙ୍କୁ ବିବାହ କରିବେ ଫରହାନ୍। ଆଜି ବଲିଉଡର ଏହି ଲଭ୍ ବାର୍ଡ ସବୁଦିନ ପାଇଁ ସାତ ଜନ୍ମର ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏଥିରେ ତାଙ୍କର କେବଳ ପୁରା ପରିବାର ଏବଂ ନିକଟତର ବନ୍ଧୁ ସାମିଲ ରହିବେ। ଆଜି ହାତକୁ ଦିହାତ ହେବେ ବଲିଉଡର ପ୍ରସିଦ୍ଧ ଅଭିନେତା ଫରହାନ୍ ଅଖ୍ତର ଓ ତାଙ୍କ ଲଙ୍ଗ ଟାଇମ୍ ଗର୍ଲଫ୍ରେଣ୍ଡ ଶିବାନୀ ଦାଣ୍ଡେକର। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଅଖ୍ତର ପରିବାରରେ ଜମିଛି ଭିଡ଼। ବଲିଉଡର ଅନେକ ନାମୀ ଦାମୀ ସେଲିବ୍ରିଟିମାନେ ତାଙ୍କ ଘରେ ଡେରା ପକାଇଛନ୍ତି। ମୁମ୍ବାଇର ଖଣ୍ଡାଲା ସ୍ଥିତ ଫାର୍ମ ହାଉସରେ ସାତ ଫେରା ନେବେ ଫରହାନ୍। ତେବେ ଏହି ବିବାହରେ କେବଳ ଫରହାନଙ୍କ ପରିବାର ଲୋକେ ଏବଂ ତାଙ୍କ ନିକଟ ସମ୍ପର୍କୀୟମାନେ ହିଁ ଯୋଗ ଦେବେ। ଦୁହେଁ ମରାଠୀ ରୀତିନୀତିରେ ବିବାହ କରିବେ। ବର୍ତ୍ତମାନ ଶୁଣିବାକୁ ମିଳୁଛି କି ଦୁହେଁ ଦୁଇଟି ରୀତିନୀତିରେ ବିବାହ କରିବା ସହ ପରସ୍ପର ପାଇଁ କିଛି ପ୍ରତିଶ୍ରୁତି ଲେଖିଛନ୍ତି, ଯାହାକୁ ସେମାନେ ବିବାହ ଦିନ ପଢ଼ିବେ। ଫରହାନ ଏବଂ ଶିବାନୀ ବିଭିନ୍ନ ଧର୍ମର ଏବଂ ସେମାନେ ପରସ୍ପରକୁ ସମାନ ଭାବରେ ସମ୍ମାନ କରନ୍ତି। ସେଥିପାଇଁ ଏହି ବିବାହକୁ ସମ୍ପୂର୍ଣ୍ଣ ଭିନ୍ନ ଢଙ୍ଗରେ କରିବାକୁ ଚାହୁଁଛନ୍ତି। ତେବେ ଦୁହେଁ ଏହି ବିଶେଷ ଦିନକୁ ପ୍ରାଇଭେଟ ରଖିବାକୁ ଚାହୁଁଛନ୍ତି। କହିବାକୁ ଗଲେ ଫରହାନ ଅଖ୍ତରଙ୍କ ଏହା ଦ୍ୱିତୀୟ ବିବାହ। 48 ବର୍ଷର ଫରହାନ ଅଖ୍ତର ଏବେ ନିଜ 41 ବୟସ୍କା ପ୍ରେମିକା ଶିବାନୀଙ୍କୁ ବିବାହ କରିବେ। ଗଣମାଧ୍ୟମ ପ୍ରତିନିଧିଙ୍କୁ ଏହି ବିବାହ ଉତ୍ସବକୁ ନିମନ୍ତ୍ରଣ କରାଯାଏ ନାହିଁ। ତେବେ ବିବାହ ପୂର୍ବରୁ ଫରହାନ ଓ ଶିବାନୀଙ୍କ ହଳଦୀ ସେରିମନିର ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ଫରହାନଙ୍କ ଭାବି ପତ୍ନୀ ଶିବାନୀ ଆଖମାରୀ ଗୀତରେ ଦମଦାର ଡ୍ୟାନ୍ସ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଫ୍ୟାନମାନଙ୍କୁ ତାଙ୍କ କୁଲ ଅନ୍ଦାଜ ବେଶ୍ ପସନ୍ଦ ଆସିଛି। ସବୁଠାରୁ ମଜା କଥା ହେଉଛି, ଫରହାନ ମୁସଲିମ ହୋଇଥିବା ବେଳେ ଶିବାନୀ ହେଉଛନ୍ତି ମରାଠୀ। ତେଣୁ ଉଭୟଙ୍କ ବିବାହ ରୀତିନୀତିରେ ହେବ ବୋଲି ସୂଚନା ମିଳିଛି। ଗତ 4 ବର୍ଷରୁ ଫରହାନ ଏବଂ ଶିବାନୀ ଦୁହେଁ ଦୁହିଁଙ୍କୁ ଡେଟ୍ କରୁଛନ୍ତି। ହେଲେ ଏବେ ଦୁହେଁ ନିଜ ସମ୍ପର୍କକୁ ଆହୁରି ସୁଦୃଢ଼ କରିବାକୁ ଏହି ନିଷ୍ପତ୍ତି ନେଇଛନ୍ତି। ବିବାହ ପରେ ଫରହାନ ଓ ଶିବାନୀ ମିଶି ଏକ ଗ୍ରାଣ୍ଡ ରିସେପସନ ପାର୍ଟି ଦେବେ ବୋଲି ଜଣାପଡ଼ିଛି। ଏଥିରେ ପରିବାର ଲୋକେ, ଘନିଷ୍ଠ ବନ୍ଧୁ ଓ ଫିଲ୍ମ ଇଣ୍ଡଷ୍ଟ୍ରିର କେତେକ ସେଲିବ୍ରିଟି ସାମିଲ ହେବେ।